ଆହୁରି ଆଗକୁ ଆମମାନଙ୍କୁ ପ୍ରଭୁ ଯେପରି କଢ଼େଇ ନେବେ, ସେଥିପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଆସନ୍ତୁ, ଆମେମାନେ ପ୍ରାର୍ଥନା ସହ ଆଜିର ଏ ଉପାସନାକୁ ଆରମ୍ଭ କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଏ ପିତା ପରମେଶ୍ୱର। ଧନ୍ୟବାଦ ଦଉଛି, ଗୌରବ କରୁଛି ବାପା। ଆପଣଙ୍କର ଗୌରବ, ପ୍ରଶଂସା, ସ୍ତୁତି, ଆରାଧନା, ଉପାସନା ସବୁ ଉତ୍ତମ ବିଷୟ ପାଇବାର ଯୋଗ୍ୟ କେବଳ ଆପଣ। ହଁ ପିତା ପରମେଶ୍ୱର, ଏଇଭଳି ସମୟ, ଏଇଭଳି ସୁଯୋଗ ଆମମାନଙ୍କ ଜୀବନରେ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି। सारी दुनिया तेरी है, सब कुछ तूने रचाया है, मुझको भी तूने बनाया है, तेरे जैसा किया है। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। क्या दे सकता हूँ, क्या ला सकता हूँ, कहता तुझे बस शुक्रिया, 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 शुक्रिया तेरा शुक्रिया, शुक्रिया, शुक्रिया तेरा। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। ହଁ ପିତା ପରମେଶ୍ୱର, ଏକମାତ୍ର ଧନ୍ୟବାଦର ଯୋଗ୍ୟ କେବଳ ଆପଣ। ଆଜିର ଏ ରବିବାର ଦିନର ଏ ସନ୍ଧ୍ୟା ସମୟରେ ଆପଣଙ୍କ ଚରଣ ତଳକୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଣିଲେ। ଏଠାରେ ଉପସ୍ଥିତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି ପିତା ପରମେଶ୍ୱର। ଆମମାନଙ୍କ ମଧ୍ୟରେ ଆପଣଙ୍କର ପ୍ରିୟ ଦାସଙ୍କୁ ମଧ୍ୟ ଆପଣ ଆଣିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଆଜି ଏହି ସ୍ଥାନରେ ଆମେମାନେ ଯେତିକି ସମୟ ବସିବୁ, ଆମମାନଙ୍କର ପ୍ରତ୍ୟେକଙ୍କର ମନ, ପ୍ରାଣ, ଆତ୍ମାକୁ ଆପଣ ସୁସ୍ଥ କରନ୍ତୁ, ଉତ୍ତମ ବିଷୟ ଦେଇ ଆମମାନଙ୍କୁ ପରିତୃପ୍ତ କରନ୍ତୁ। ଖାଲି ଶ୍ରବଣକାରୀ ହେବୁ ତାହା ନ ହଉ, ପାଳନକାରୀ ହୋଇ ଆଗାମୀ ଦିନମାନଙ୍କରେ ଆପଣଙ୍କ ନିମନ୍ତେ ଆହୁରି ଉଦ୍ଯୋଗୀ ହେଇପାରିବୁ, ସେଇଭଳି ଆମମାନଙ୍କୁ ସାହାଯ୍ୟ କର। ସବୁ ଗୌରବ ଆପଣଙ୍କୁ ଦେଇ ଗୀତରେ, ବାକ୍ୟରେ ଆପଣଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଆପଣ ଦିଅନ୍ତୁ ବୋଲି ପ୍ରାର୍ଥନା କରି, ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଉ ଥରେ ଆପଣଙ୍କ ହସ୍ତରେ ସମର୍ପଣ କରି, ପରିଶେଷରେ ମୋ ନିଜକୁ, ମୋର ସମସ୍ତ ବିଷୟକୁ ଆପଣଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।